ଓଡ଼ିଶା, ସତ୍ୟତାର ପରିଚୟ।
ଦରଦାମ ବୃଦ୍ଧି ବିରୁଦ୍ଧରେ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ବିରୁଦ୍ଧରେ ଯେପରି ଭାବରେ ବର୍ତ୍ତମାନ ଶାସନ କ୍ଷମତା ଚାଲିଛି, ତାର ସବୁ ଦୁର୍ଗୁଣକୁ କହିବା ପାଇଁ ଏବଂ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ କେବଳ ଆଜି ଏଠି ମୟୂରଭଞ୍ଜରେ ନୁହେଁ, ସାରା ଓଡ଼ିଶାର ପ୍ରତି ଜିଲ୍ଲାରେ, ପ୍ରତି ଜାଗାରେ ଆଜି ଲୋକମାନଙ୍କର ଅସନ୍ତୋଷ, ପୁଞ୍ଜୀଭୂତ ଅସନ୍ତୋଷକୁ ଜନସାଧାରଣ ପରିପ୍ରକାଶ କରିବା ପାଇଁ ଆଜି ଏ ସଭା ସବୁ ଆୟୋଜନ କରାଯାଇଛି। ଏବଂ ଆଜି ସର୍ବପ୍ରଥମେ ମୁଁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଯେଉଁ ବନ୍ଧୁମାନେ ଏଠି ଆସିଛନ୍ତି, ଆମର କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ସଭ୍ୟ ଏବଂ ଏହି ବାରିପଦାବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମୋଦି ସରକାରଙ୍କ ଅହେତୁକ ସମସ୍ତ ନିତ୍ୟ ବ୍ୟବହୃତ ସାମଗ୍ରୀଗୁଡ଼ିକର ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ସରକାରୀ କଳର ଅପବ୍ୟବହାର, ଖାଦ୍ୟ ସାମଗ୍ରୀଗୁଡ଼ିକରେ ଜିଏସ୍ଟି ଲାଗୁ କରିବା ଇତ୍ୟାଦି ବିରୁଦ୍ଧରେ କଂଗ୍ରେସ ଦଳ ଅବିଶ୍ରାନ୍ତ ଭାବରେ ସଂଗ୍ରାମ ଜାରି ରଖିବ। ଶ୍ରୀ ପଟ୍ଟନାୟକଙ୍କ ଜିଲ୍ଲା ସ୍ତରରେ ସମସ୍ତ ନେତୃବୃନ୍ଦ, ନଗର ଓ ବ୍ଲକ ସଭାପତିମାନଙ୍କୁ ମେହେଙ୍ଗାଇ ପର ଚର୍ଚ୍ଚା କାର୍ଯ୍ୟକ୍ରମ ମାଧ୍ୟମରେ ଚଳିତ ମାସ 17 ତାରିଖଠାରୁ 23 ତାରିଖ ମଧ୍ୟରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମଣ୍ଡି, ସାପ୍ତାହିକ ହାଟ ବା ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଜନସାଧାରଣଙ୍କୁ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଓ ଆଇନ ଶୃଙ୍ଖଳା ଇତ୍ୟାଦି ବିଷୟରେ ଅବଗତ କରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ହେମନ୍ତ ଦାସ ସମସ୍ତ ବ୍ଲକ ଓ ନଗର ସ୍ତରରେ କଂଗ୍ରେସ ସଭାପତି ଓ ନେତୃବୃନ୍ଦମାନଙ୍କୁ ମେହେଙ୍ଗାଇ ପର୍ ଚର୍ଚ୍ଚା କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଆହ୍ୱାନ ଦେଇଛନ୍ତି। ବାରିପଦା ଟାଉନ କଂଗ୍ରେସ ସଭାପତି ଶ୍ରୀ ଶାନ୍ତନୁ ପାଲଙ୍କ ସଭାପତିତ୍ୱରେ ସ୍ଥାନୀୟ ବାରିପଦା କଚେରୀ ମାର୍କେଟ ପରିସରରେ ମେହେଙ୍ଗାଇ ପର୍ ଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସର ପ୍ରଚାର ପତ୍ର ଜନସାଧାରଣଙ୍କୁ ବଣ୍ଟାଯାଇଥିବା ବେଳେ ଦରଦାମ ବୃଦ୍ଧି ପ୍ରସଙ୍ଗରେ ଚର୍ଚ୍ଚା କରାଯାଇଥିଲା। ବରିଷ୍ଠ କଂଗ୍ରେସ ନେତା ଶ୍ରୀ ବିଜନ ଦାସ ଦରଦାମ ବୃଦ୍ଧି ଦ୍ୱାରା କିପରି ଜନସାଧାରଣ ହନ୍ତସନ୍ତ ହେଉଥିବା ଦର୍ଶାଇ ମୋଦି ସରକାରଙ୍କ ବିରୁଦ୍ଧରେ କଟୁ ସମାଲୋଚନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶ୍ରୀ ହେମନ୍ତ ଦାସ, ମହିଳା ସଭାନେତ୍ରୀ ସୁସ୍ମିତା ଘୋଷାଲ, ଛାତ୍ର ସଭାପତି ମତି ପ୍ରକାଶ ଦାସ, ମାଇନରିଟି ସେଲ୍ ସଭାପତି ଶେଖ ରଖିମ, ଅରବିନ୍ଦ ଦାସ, ସ୍ୱାଗନ ଦାସ, କିଶନ ନେତା ବୁଧୁରାମ ସିଂ, ଇତିଶ୍ରୀ ମିଶ୍ର, ରଶ୍ମିତା ମିଶ୍ର, ଶୁଭସ୍ମିତା ଦାସ, ସରୋଜିନୀ ସିଂ, ଶେଖ ଅଫଜଲ, ଭାଗୀରଥୀ ଘଡ଼େଇ, ଶେଖ ସିରାଜୁଦ୍ଦିନ, ନିର୍ମଳ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ମୟୂରଭଞ୍ଜରୁ ମାନନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।